ନାରାୟଣ, ଆରେ କୁଆଡ଼େ ଗଲୁ? ଆଣିବୁଟି ଆଣ ଆଣ ଆଣେ। ଆରେ ଆଣେ ପା କହିଲି ତତେ। କ'ଣ ଜାଲ? ଜାଲ ଏ ଜାଲ ଇଲୋ, ଜାଲ କ'ଣ ହବ? ମାଛ ଧରିବ କି? ନା ରେ ଭାଇ, ଆଜି ଜାଲରେ ନେତାଙ୍କୁ ପକେଇବା। ଏ ଭାଇ, ଆରେ ଦେଖ, ଆମେ କୋଉ କୋଉ ଇଆଡ଼େ ଜଣେ କିଏ ଜାଲରେ ପଡ଼ିଗଲେଣି ନା କ'ଣ? ଏ ମା ଆଲୋ, ଇଏ କ'ଣ ଭାଇ? ଇଏ ତ ହେଇନି କିଛି, ଇଏ ତ ହେଇନି କିଛି। ଦେଖ ଆଗକୁ କ'ଣ ହଉଛି। ଆଗକୁ ବରାଖିଆ ସାଙ୍ଗେ ଅଁଳା କିଣା ବି ଅଛି।
ଶଙ୍ଖ ହେଉଛି ଆର ମୋଦିର।
ତା ସହିତ ଅଛି ସାତ ଖଣ୍ଡ ରାମାୟଣ ଶେଷ, ହେଲେ ସୀତା କିଏ ଜଣା ନାହିଁ।
ଏବେ ତମର ଚାଲିଛି ତ ଏମିତି ବଡ଼ ଲୋକ ହେଲେ ଛୋଟ ଲୋକ ଜୁହାର।
ତା ପଛକୁ ନେତାଙ୍କୁ ମଧୁର ଆଘାତ, ଜୁଏଲଙ୍କର କାକ ସ୍ନାନ, ପତାନାଙ୍କର ଡବଲ ଗଦା। ଆଉ ଲୁଚିଛି ନା ଗୋଡ଼ ଦିଟା ଦଉଛି? ତାହେଲେ ଏଠି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଭୋଟ ପାଖେଇ ଆଇଲାଣି। ଆଜି ଚାଲନ୍ତୁ ଦେଖିଦେବା ମୁଡ୍ସ ଅଫ୍ the voters, ମାନେ ଭୋଟ ବାବଦରେ କ'ଣ କହୁଛନ୍ତି ଆମ ଭୋଟର ବୃନ୍ଦ। ନାଇଁ, ଏଇଟା ଗୋଟେ ଭଲ କଥା। ଆଉ କି କଥା କିରେ, ନେତା ସିନା ଶାସନ କରିବେ, ତାଙ୍କୁ ବାଛିବେ ତ ଭୋଟର ନା। ତେଣୁ ଭୋଟରଙ୍କ ମୁଡ୍ଟା ଜାଣିବା ନିହାତି ଲୋଡ଼ା। ହେଇ ତ ଆଉ କୋଉ କୋଉ ଆମ ଭୋଟର ମଉସା ଦିଶିଲେଣି। ଲାଗୁଛି ଏ ଖରା ଗରମ ସହି ନ ପାରିକି ମଉସା ଆମର ଗୋଟେ ଖୋଲା ମେଲା ଜାଗା ଦେଖି ପଳେଇ ଯାଇଛନ୍ତି ଟିକେ ପବନ ଖାଇବାକୁ। ଆଉ
ତମ ଘରେ ବେଲପଣା ଟିକେ ପିଇ ଦେଇକି ଯିବି, ଚିନି ପଣା ଟିକେ କରିଥିଲି, କହିଲା
ଆଲୋ, ଇଏ ଆମେ ତାଙ୍କୁ ଭୋଟ ବିଷୟରେ ପଚାରିବାକୁ ଆଇଛୁ, ହେଲେ ଇଏ ତ କ'ଣ ପଣା ପାଣି ଆଡ଼କୁ ପଳେଇଲେଣି। ହଉ ଛାଡ଼ ମଉସା, ଆର ମାସରେ ତ ଇଲେକ୍ସନ, ଭୋଟ କାହାକୁ ଦବ?
ତମେ ଯୋଉ ମୈତ୍ରୀ ଯୋଉ କଥାଟା କହିଲନି, ଭୋଟ କାହାକୁ ଦବୁ ବୋଲି, ଆମକୁ ଯେ ଚଳୁଛି ତାକୁ ଆମେ।
ନାଇଁ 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 ନାଇଁ, ମଉସା ଗୋଟେ ଭାବି ଚିନ୍ତିକି ଜବର ଉତ୍ତରଟେ ଦେଲେ। ଆଉ
ଆମକୁ ଯେ ଚଳୁଛି ତାକୁ ଆମେ।
ଆଉ ତାଙ୍କୁ ଯିଏ ଚଳଉଛି ସିଏ ତାଙ୍କୁ ଭୋଟ ଦେବେ ନା ଆଉ।
ଆମକୁ ଯେ ଚଳୁଛି ତାକୁ ଆମେ।
ହଁ ଯେ ମଉସା, ତଥାପି ଆମେ ଟିକେ ଜାଣିବାକୁ ଚାହୁଁଛୁ, ମାନେ ତମର ଫୁଲ ନା ଶଙ୍ଖ ନା ଆଉ କ'ଣ?
ଆମର
ହେଇ ଲୋ, ମଉସା ଫେଣ ଭାବିଲେଣି। ମଲା, ଇଏ ଯେତେ ହେଭି କ୍ୱେଶ୍ଚେନ୍, ତା ଉତ୍ତରଟା ବି ତ ସେମିତିଆ ହେଭି ହବ ନା।
ଆମର ହେଉଛି ଶଙ୍ଖ।
ଶଙ୍ଖ।
ଆଉ ତାହେଲେ ତାଙ୍କର ଶଙ୍ଖ, ଭାବି ଚିନ୍ତିକି କହିଲେ। ହଉ ମଉସା, ତମେ ଶଙ୍ଖକୁ ଦବ ଯେ, ହେଲେ ତମକୁ ଚାଉଳ ଦଉଛି କିଏ?
ଚାଉଳ କିଏ ଦଉଛି?
ନବୀନ।
ନବୀନ ଚାଉଳ ଦଉଛନ୍ତି?
ଚାଉଳ କିଏ ଦଉଛି?
ନବୀନ।
ହଉ, ତାହେଲେ ଶଙ୍ଖ କାହାର?
ଶଙ୍ଖ ହେଉଛି ଆର ମୋଦିର।
କ'ଣ ଶଙ୍ଖ ମୋଦିର?
ଶଙ୍ଖ ହେଉଛି ଆର ମୋଦିର।
ହାଲୋ, ମୋଦି କେବେଠୁ ଶଙ୍ଖ ଧଇଲେ ବା?
ଏ ମୋଦି, ଇଏ ମୋଦି, ନାଇଁ ନାଇଁ ନାଇଁ, ମିଛଟା କହିଲି।
ନାଇଁ ନାଇଁ ଆଜ୍ଞା, ମଉସା କରେକ୍ସନ କରିଦେଲେଣି, ଏଇପାଇଁ କହିଲେଣି ମିଛ କହିଲି।
ନାଇଁ ନାଇଁ ନାଇଁ, ମିଛଟା କହିଲି।
ହଉ, ସତଟା କ'ଣ ଟିକେ କୁହନି।
ମୋଦି ଦଉଛି ଆମକୁ, ନବୀନ ଖାଲି ଏକ
ନବୀନ ଭଲ ନା ମୋଦି ଭଲ?
ନାଇଁ, ମୋଦି ସବୁ ଦଉଛି ଆମ ଏ ଜିନିଷଟା, ଗାଁ ଓଡ଼ିଶା ସାରା ଆଉ ମୋଦି ଦଉଛି, ସବୁ ଚଳଉଛି।
ମୋଦି ତ
ମାନେ ନବୀନ ଏକର ସେକର ହଉଛି ବିସ୍ତରରେ। ନବୀନ ତ ଆଉ ଚାଲି ପାରୁନି, ତାକୁ ଗାଡ଼ି ଧରିକି ଏଠିକା ଧରିକି ଯାଅ, ଇଆଡ଼େ ବସେଇକି ଧରିକି ଯାଅ। ତାର ଆଉ ବୁଢ଼ା ଆଉ ବୟସ ଅଛି କି?
ଛାଡ଼ ମଉସା, ଆମକୁ ଖାଲି ଏତିକି କହିଲ, ତମେ ତ ଏତେ କଥା ଜାଣିଛ, ନବୀନକୁ ତମେ ଦେଖିଛ?
ହଁ, ଆମେ ନବୀନ ଦେଖିନୁ, ଭୁବନେଶ୍ୱରରେ ରାଲିକି ଯାଇଥିଲୁ।
ଆଉ ତାହେଲେ ରାଲିକି ଯାଇକି ଦେଖିଛନ୍ତି।
ଆମେ ନବୀନ ଦେଖିନୁ, ଭୁବନେଶ୍ୱରରେ ରାଲିକି ଯାଇଥିଲୁ।
ଯା ହଉ ରେ ନାରାୟଣ, ରାଲିକି ଯିବାର ତ ଗୋଟିଏ ଲାଭ ମିଳିଲା। ଆଉ ତମେ କହୁଥିଲ ମିଛୁଟାରେ ଲୋକ ରାଲିକି ଭୁଆ ହଉଛନ୍ତି ବୋଲି।
ଆମେ ନବୀନ ଦେଖିନୁ, ଭୁବନେଶ୍ୱରରେ ରାଲିକି ଯାଇଥିଲୁ।
ଯାହା କୁହନ୍ତୁ ଆଜ୍ଞା, ମଣିଷ ଗୋଟେ ମୁଡ୍ ଅଫ୍ the voter ଜାଣିକୁ ଆସିକି ଖାଲି ହାତରେ ଫେରିଲା। ଆଉ ନୁହଁ, ସେ ତ ଜଣକ ଚିହ୍ନରେ ଆଉ ଜଣଙ୍କ ନାଁକୁ ଯୋଡ଼ିଦେଲେଣି।
ଶଙ୍ଖ ହେଉଛି ଆର ମୋଦିର।
ତେଣୁ ଅନ୍ୟତ୍ର ଯାଇକି ମୁଡ୍ ଖୋଜିବା ଚାଲ।
ଏ ମୋଦି, ଇଏ ମୋଦି, ନାଇଁ ନାଇଁ, ମିଛଟା କହିଲି।
ନାଇଁ ନାରାୟଣ, ତୁ ଯାହା କହ, ଏଇଟା କ'ଣ ଗୋଟେ କଥା କିରେ? ତମେ ଭୋଟର ହେଲ ବୋଲି ଟିକେ ଦୟା ଧର୍ମ ରଖିବନି? ଆଉ କହୁନାହାନ୍ତି ଆଜ୍ଞା, ଏଇ ଯେଉଁ ଖରା ବୁଲି ବୁଲିକି ନେତା ଝାଳ ନାଳ ଆଣ୍ଠି ହେଲେଣି, ଭୋଟର ଛାଇରୁ ଟିକେ ଖରାକୁ ଆସୁନାହାନ୍ତି। ଆଉ ଦେଖୁନାହାନ୍ତି ଆମ ସାନଖେମୁଣ୍ଡି ବିଜେପି ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ ଭାଇଙ୍କର ଅବସ୍ଥା କ'ଣ ହେଲାଣି। ଖରାରେ ବୁଲି ବୁଲିକି ବିଚାରା ସଙ୍କୁଡ଼ି ଗଲେଣି। ନା ଆମ ଭାଇ, କଥାରେ ପା ଅଛି, ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଆମେ ଯାହା ଶୁଣିଲୁ ଆଜ୍ଞା, ଉତ୍ତମ ଭାଇ କୁଆଡ଼େ ରୋଡ଼ ଶୋ କି ରାଲି ଫାଲି ନ କରିକି ସିଧା ଘରକୁ ଯାଇକି ଭୋଟରଙ୍କୁ ଭେଟୁଛନ୍ତି। ନା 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 ନା, ହେ ଭାଇଙ୍କର ତାକତ ଅଛି ହୋ, ମାନେ ଲୋକଙ୍କୁ କନଭିନ୍ସ କରିବାରେ ବା।
ଆଉ ଏଥର କ'ଣ ବିଜେପି ତ?
ସବୁ ବର୍ଗର ଭୋଟରଙ୍କୁ ଟଚ୍ କରୁଛନ୍ତି। ବୁଝିଲେ ନାରାୟଣ, ତୁ ଯାହା କହ, ଭାଇଙ୍କ ସାଙ୍ଗରେ ସିନା ହାତ ଗଣତି କର୍ମୀ ବୁଲୁଛନ୍ତି, କିନ୍ତୁ ସମସ୍ତେ ଭାରି ଆକ୍ଟିଭ, ପୁରା ଗାଁଟାକୁ ଖେଦି ପକାଉଛନ୍ତି। ବୁଝିଲେ ଆଜ୍ଞା, ଇଏ ଇଲେକ୍ସନ ଆଇଲେ ଭୋଟର କାହିଁକି ଏତେ ଗୁମାନ ଦେଖାନ୍ତି କେଜାଣି? ଖାଲି ଯାହା ନେତାଙ୍କୁ ଧୈର୍ଯ୍ୟ ଧରିବାର ଅଛି। ଏଇ ଦେଖୁନ, ନେତା ଯାଇ ଘର ପାଖରେ ପହଞ୍ଚିଲେଣି। ମାଉସୀ ଆମର ଝରକା ପାଖରେ ଦେଖାଦେଲେ ସତ, ହେଲେ ଘରୁ ପଦାକୁ ବାହାରିଲେନି। ଅବଶ୍ୟ ଭୋଟରଙ୍କ ଏ ନିଷ୍ଠୁରତା ପଛରେ ସୂର୍ଯ୍ୟଦେବ ବିଶେଷ ଭାବରେ ଦାୟୀ। ନା ନା ନାରାୟଣ, ତମେ ସିନା ବ୍ୟସ୍ତ ହେଉଛ, ହେଲେ ଉତ୍ତମ ଭାଇ ଆମର ମୁଟୁରୁ ବ୍ୟସ୍ତ ହେଉନାହାନ୍ତି। ସିଏ ତାଙ୍କ କାମ ଜାରି ରଖିଛନ୍ତି। ହେଇ ଦେଖୁନା, ଏଠି ଇଏ ମାଉସୀଙ୍କୁ ଦେଖିକି କହିଲେଣି, ବିଜେପି ପଦ୍ମଫୁଲ ଏମଏଲଏ ପ୍ରାର୍ଥୀ, ଭୋଟ ଦେବେ।
ବିଜେପି ପଦ୍ମ ଫୁଲ ଏମଏଲଏ ପ୍ରାର୍ଥୀ, ଭୋଟ ଦେବେ।
ହେଇ ପରିବର୍ତ୍ତନ କଥା ବି କହିଲେଣି।
ପରିବର୍ତ୍ତନ କରିବେ।
ହଉ, ଦେଖିବା ମାଉସୀ ଭାଇଙ୍କ ଦୁଃଖ ବୁଝୁଛନ୍ତି ନା ନାହିଁ।
ଏବେ ତମର ଚାଲିଛି ତ ଏମିତି ବଡ଼ ଲୋକ ହେଲେ ତୁମକୁ ଜୁହାର କରିଦେ ହେଇଗଲେ ତୁ କିଏ ମୁଁ କିଏ?
ଆଲୋ ଆଲୋ, ମାଉସୀ କ'ଣ ଏମିତି କହିଲେଣି?
ଏବେ ତମର ଚାଲିଛି ତ ଏମିତି ବଡ଼ ଲୋକ ହେଲେ ତୁମକୁ ଜୁହାର କରିଦେ ହେଇଗଲେ ତୁ କିଏ ମୁଁ କିଏ?
ଅಯ್ୟୋ ମାଉସୀ, ଏଇନେ ଏଇ ଟାଇମରେ ତମର ଏଇ କଥାଟା ନିହାତି କହିବା ଦରକାର ଥିଲା। ଟାଣ ଖରାଠୁ ତ ବଳିଗଲା ତମର ଇଏ ଟାଣ କଥା। ତା ଛଡ଼ା ସମସ୍ତେ କ'ଣ ସମାନ କି? ଲାଗୁଛି ଉତ୍ତମ ଭାଇ ଆଉ ତାଙ୍କ ସମର୍ଥକମାନେ ମାଉସୀକୁ ସେଇ କଥା ବୁଝେଇଲେଣି। ଛାଡ଼ରେ ଭାଇ, ଯିଏ ନ ବୁଝିବ ତାକୁ ବୁଝେଇକି ଲାଭ ନାହିଁ। ତେଣୁ ଭାଇ ପଳେଇଲେଣି, ଚାଲନ୍ତୁ ଆମେ ବି ଅନ୍ୟତ୍ର ଯିବା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଓହୋ ବନ୍ଧୁଗଣ, ଚାଲନ୍ତୁ ଟିକେ ରିଲାକ୍ସ ହବା, ଖୋଲା ପବନରେ ବାଇକ୍ରେ ଘେରେ ମାରିଦେଇକି ଆସିବା। କ'ଣ କହିଲେ? ଇଏ ଯେଉଁ ଭଳିଆ ଟାଣ ଖରା ହେଉଛି, ଦେହ ମୁଣ୍ଡ ଜଳିଯିବ। ଆଉ ନା ମ, ଖରା ହେବା ପୂର୍ବରୁ ଆମେ ବୁଲିବାଲିକି ପାହାନ୍ତି ପବନ ଖାଇକି ପଳେଇ ଆସିବା ନା ଆଉ। ଇଏ ମା ଆଲୋ, ଆମେ ବୁଲିବା କ'ଣ? କିଏ ଖୋଲା ପବନ ଖାଇଲେଣି ଦେଖିଲେ? କିରେ, ଇଏ ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାରେ, ଇଏ କ'ଣ ସ୍କୁଟିରେ? ଆଲୋ, ପାଇଲଟ ଗାଡ଼ି ନାହିଁ କି କାରକେଡ଼ ନାହିଁ କି ପିଏସ୍ଓ ନାହାନ୍ତି। ମଲା, ତମେ ବୁଝିପାରୁନ ବୋଧେ। ଆଉ ସାରେ ପା ଖୋଲା ପବନ ଖାଇବାକୁ ଆଇଛନ୍ତି। ଆଲୋ ହେଇ, ଏମିତିଆ ଖୋଲା ପବନ ତ ସାର୍ ଆଗରୁ କେବେ ଖାଇବା ଆମେ ଦେଖିନୁ। ତମେ ବୁଝିଲ କିରେ, ଇଏ ପା ଇଲେକ୍ସନ ହାୱା ପବନ। ତେଣୁ ଚାରି ଚକିଆରେ ଏସି ଲଗେଇକି ଗଲେ କ'ଣ ସିଏ ପବନକୁ ଅନୁଭବ କରିହେବ? ତେଣୁ ସାରେ ଆମର ଦି ଚକିଆ ଧରିକି ବାହାରିଛନ୍ତି। ଆଉ ଦେଖ, ସାରେ ଆମର ସ୍କୁଟିଟାକୁ ପୁରା ଶହେ ଶହେରେ ଉଡ଼ଉଛନ୍ତି। ମଲା କିରେ, କ୍ୟାବିନେଟ୍ ମିନିଷ୍ଟରଟି ସିଏ, ସିଏ କ'ଣ ତମ ଭଳିଆ ଧଇଁଆ ଡ୍ରାଇଭର ହେଇଛନ୍ତି? ଭଲ ଚଲେଇ ପାରନ୍ତି ବୋଲି ତ ମୋଦି ତାଙ୍କୁ ତାଙ୍କ ଟିମ୍ରେ ରଖିଛନ୍ତି। ତା ଛଡ଼ା ସାର୍ଙ୍କର ପୂର୍ବତନ ବିଭାଗଟା ହେଉଛି ପେଟ୍ରୋଲିୟମ। ହେ ନା ମ, ପେଟ୍ରୋଲିୟମ ହେଲେ କ'ଣ ହେବ? ସାର୍ ଯେଉଁ ଗାଡ଼ିଟା ଏବେ ଚଲାଉଛନ୍ତି ସେଇଟା ବା ବ୍ୟାଟେରୀ ଗାଡ଼ି, ଦେଖୁନାହାନ୍ତି ନମ୍ବର ପ୍ଲେଟ୍ଟା ସବୁଜ। କିରେ, ସବୁ ହେଲା ଯେ ସାର୍ ତ ନିଜେ ହେଲମେଟ୍ ପିନ୍ଧିଛନ୍ତି, କିନ୍ତୁ ପିଲିୟନ ରାଇଡର ମାନେ ପଛରେ ବସିଥିବା ସହଯାତ୍ରୀ ତ ହେଲମେଟ୍ ପିନ୍ଧି ନାହାନ୍ତି। ସତରେ ତମେ ଜିରାରୁ ଶିରା କାଢ଼ିଆ ଲୋକ। କିରେ, ପଛରେ ଯିଏ ବଇଛନ୍ତି ସିଏ ପାଉଛନ୍ତି ସମ୍ବଲପୁରର ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ ସାରେ। କେନ୍ଦ୍ରମନ୍ତ୍ରୀ ଚଲାଉଛନ୍ତି, ଜିଲ୍ଲା ସଭାପତି ବଇଛନ୍ତି, କେଉଁ ପୋଲିସ ତାଙ୍କଠୁ ଫାଇନ୍ କାଟିବ ଟିକେ ଶୁଣେ। ହେଇ ଦେଖେ, ଲୋକ ତାଙ୍କୁ welcome କଲେଣି, କହିଲେଣି ସମ୍ବଲପୁର ନେ ବହୁତ ବହୁତ ସ୍ୱାଗତ।
ଆପଣଙ୍କୁ ସମ୍ବଲପୁରରେ ବହୁତ ବହୁତ ସ୍ୱାଗତ।
ଏବେ ତାହେଲେ କ'ଣ ହବ କି କଥା? ଗରମା ଗରମ ଚା ବା ଢଳା ହେଲାଣି। ହେଇ ଏବେ ଚା ତା ସାଙ୍ଗକୁ ବରା ଧରିକି ସାର୍ ଖାଇଲେଣି। ଆ ନା ମ, ଇଏ ଗୋଟେ ଖିଆର ଯିବ? ନା ନା ନା, ନେତା କେତେ କ'ଣ ଖାଇକି ହଜମ କରିଦିଅନ୍ତି, ଇଏ କ'ଣ ଏଡ଼ିକି ବକଟେ ଖାଇଲେ ଯେମିତି ଭୋଗ ପାଇଲା ଭଳିଆ। ନା ନା ଭାଇ, ଦେଖୁଛ ଖରା ଦିନ, ତା ସାଙ୍ଗକୁ ଏଇନେ ଯେଉଁ ଭଳିଆ ବୁଲାବୁଲି କାମ ପ୍ରବଳ, ତେଣୁ ଏଇନେ ଛଣାଛଣି ବେଶୀ ଖାଇଲେ ପେଟ ଖରାପ ହେଇଯିବ ଯଦି ତମେ ପିଠିରେ ପଡ଼ିବ। ତେଣୁ ମାପି ଚୁପି ଖାଇବା ବୁଦ୍ଧିମାନର କାମ। ଇଲୋ ହେ, ଇଏ କ'ଣ ଯାଇ ସେଠି ବସି ପଇଲେଣି? ଗୋଡ଼ ହାତ ପୀଡ଼ା ହେଲା କି? ସତରେ ଏମିତି ସବୁ ବଇଛନ୍ତି, ଲାଗୁଛି ଯେମିତି କଲେଜ ପଢ଼ୁଆ ଟୋକା ଦଳ ରାସ୍ତା କଡ଼ରେ ବସି ଖଟି କରୁଛନ୍ତି। ଯାହା କୁହନ୍ତୁ, ଧର୍ମେନ୍ଦ୍ର ସାର୍ଙ୍କୁ ଆମେ ପ୍ରଥମ ଥର ଆଜି ଏମିତିଆ ମୁଡ଼ରେ ଦେଖୁଛୁ। ସତରେ ଯିଏ ସବୁ କହୁଥିଲେ ସାର୍ ରାଜ୍ୟସଭା ସୁସ୍ତିଆରେ କେନ୍ଦ୍ରମନ୍ତ୍ରୀ ହେଇଯାଇଛନ୍ତି, ଲଡ଼ୁ ଖାଉଛନ୍ତି, ଡାଇରେକ୍ଟ ଇଲେକ୍ସନ ଲଢ଼ିଲେ ଟେନସନ୍ ଜାଣିବେ, ହେଲେ ରିଲାକ୍ସ ମୁଡ୍ ଦେଖିଲେ ତ ସେମାନେ ଜବାବ ପାଇସାରିବେଣି ଯେ ସାର୍ ଆମର ସବୁ ଜାଗାକୁ ଖାପ ଖୁଏଇକି ଚଳିପାରିବେ। ନା ନା ନା, ଆଉ ବସିଲେ ହେବନି, ଏବେ କିଣାକିଣି କରିବା। ଏ କିଣାକିଣି? ଆଲୋ, କ'ଣ ଭୋଟ? ଏ ହେ, ତମେ ବୁଝିଲ ମାରିବ ନା କ'ଣ? ଦେଖୁନ, ସାର୍ ପାଶେ ମାଉସୀଙ୍କ ପାଖକୁ ଯାଇକି ଅଁଳା ଧରିକି ଦେଖିଲେଣି। ହଁ, ଆଗେ ଦେଖିବେ, ପରଖିବେ, ତାପରେ କିଣିବେ ନା ଆଉ। ହେଇ କୋଉ କୋଉ ସାର୍ ରେଟ୍ ବୋଧେ ପଚାରୁଛନ୍ତି, ବୁଝି ବାଝିକି କିଲେ ମାଗିଲେ। କିରେ, ମାଗିଦେଲେ ତ, ହେଲେ ନେବେ କୋଉଥିରେ? ନୂଆ ବ୍ୟାଗ ଗୋଟେ କିଣିକି ସାର୍ ଦେଖେଇଲେଣି।
ଆଉ ମାଉସୀ ଆଞ୍ଜୁଳା ଆଞ୍ଜୁଳା କରିକି ଭରି ପକେଇଲେଣି। ଏ କିଲୋ, ଇଏ କ'ଣ କହିଲେଣି? ବାସ୍ କିଲେ ହେଇଗଲା। ଏ ଆଲୋ, ଏତିକିରେ କିଲେ ହେଇଗଲା? ୟାଙ୍କ ଆଡ଼େ କିଲିକିଆ ଓଜନ ହିସାବ ଅଲଗା କି? ନା ନା ସାରେ, କି ଆମର ଏଠି ଲୋକ କିଲେ କିଣି ସାରିଲା ପରେ ବି କୁହନ୍ତି ଆଉ ଦୁଇ ଚାରିଟା ପକା ସେଥିରେ। ହେଲେ ଆପଣ ଏତିକି ନେଇକି କହୁଛନ୍ତି କିଲେ ହେଇଗଲା, ଥାଉ। ସତରେ ଆପଣ ବେପାରୀଙ୍କ ମୁହଁ ବଢ଼େଇ ଦେବେ। ଆଉ ଅବଶ୍ୟ ଭାଇ, ଯାହା କୁହ, ଭୋଟ ଟାଇମ୍ରେ ନେତା ହାତ ପତେଇକି ଭୋଟ ମାଗନ୍ତି, ହେଲେ କେନ୍ଦ୍ରମନ୍ତ୍ରୀ ଏଠି ବେଗ ଦେଖେଇଛନ୍ତି ଅଁଳା ନେବାକୁ। ହେଇ ନେଇସାରିକି ମାଉସୀ ହାତକୁ ଟଙ୍କା ବି ବଢ଼େଇ ଦେଲେଣି। ଟଙ୍କା ନେଇକି ମାଉସୀ ଖୁସି, ଟଙ୍କା ଦେଇକି ଧର୍ମେନ୍ଦ୍ର ସାର୍ ବି ଖୁସି। ସତରେ ମାଉସୀର କି ଭାଗ୍ୟ, କେନ୍ଦ୍ରମନ୍ତ୍ରୀ ତା ଗରାଖ ହେଲେ। କ'ଣ କହିଲେ? ମାଉସୀର ଭାଗ୍ୟ, ହେଲେ କେନ୍ଦ୍ରମନ୍ତ୍ରୀଙ୍କ ଭାଗ୍ୟ ସମ୍ବଲପୁରରେ ଫିଟିବ ତ? ମଲା, ସେଇଟା ଆମେ କେମିତି କହିବୁ? ସେଇଟା ଭୋଟର କହିବେ ନା। ଆଉ ନା ନା ନା, ମା ସମଲେଇ କରନ୍ତୁ, ଲୋକ କେମିତି ତାଙ୍କୁ ନିଜ ସ୍ନେହ ମମତାରେ ବାନ୍ଧି ଦିଅନ୍ତୁ। ହେ ଭାଇ, ଆଲୋ ବାନ୍ଧି ଦିଅନ୍ତୁ କୋଉ କୋଉ କ'ଣ ୟାଙ୍କୁ କିଏ ସେ ଜାଲରେ ପକେଇ ଦେଲେଣି? କିରେ, ଇଏ କ'ଣ? କିରେ, ଏଇଟା ତ ଜାଲ। ତାମାନେ ନେତା ଜାଲରେ ପଡ଼ିଛନ୍ତି। ନେତା ତ ନେତା, ପୁଣି କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ, ହେଭି ୱେଟ୍ ବିଜେପି ନେତା। ଆରେ ତାଙ୍କୁ ମୁକ୍ତ କରରେ, ଲାଗୁଛି ବିରୋଧୀ ବୋଧେ ଜାଲ ବିଛେଇଛନ୍ତି। ଆଉ ଇଏ ଗୋଟେ ଷଡ଼ଯନ୍ତ୍ର। ଆ ନାମ ଇଏ ଆଶୀର୍ବାଦ। ଏ ଆଶୀର୍ବାଦ କିଲୋ, ଇଏ କୋଉ ଭଳିଆ ଆଶୀର୍ବାଦ ବା? ବନ୍ଧୁ, ସମ୍ବଲପୁରର ମତ୍ସ୍ୟଜୀବୀ ବନ୍ଧୁମାନଙ୍କ ପରମ୍ପରା ଆଉ ବିଶ୍ୱାସ ଅନୁସାରେ ଇଏ ଜାଲ ଯାହାଙ୍କ ଉପରେ ପଡ଼େ ତାର ମଙ୍ଗଳ ହୁଏ। ଧର୍ମେନ୍ଦ୍ର ସାର୍ ଯେତେବେଳେ ପ୍ରଚାରରେ ଏଠିକି ଆଇଛନ୍ତି, ସେଠିକା ମତ୍ସ୍ୟଜୀବୀ ଭାଇମାନେ ଇଏ ଜାଲ ପକେଇକି ତାଙ୍କର ମଙ୍ଗଳ କାମନା କରୁଛନ୍ତି। ଶୁଣୁନାହାନ୍ତି, ଡାକ ଦେଲେଣି ବି। ହଁ ଲୋ ମା ସମଲେଶ୍ୱରୀ, ଧର୍ମେନ୍ଦ୍ର ବାବୁଙ୍କୁ ଆଶୀର୍ବାଦ କରେ, ତାଙ୍କୁ ଏ ବଡ଼ ଯୁଦ୍ଧରେ ବିଜୟ କରେ। ଧର୍ମେନ୍ଦ୍ର ସାର୍ ବି ସେଇ ଜାଲ ଭିତରେ ପୁରା ନମସ୍କାର ମୁଦ୍ରାରେ ଅଛନ୍ତି। ହଁ ରେ ଭାଇ, ଏଠି ସେଇ ସମଲେଶ୍ୱରୀଙ୍କ ଆଶୀର୍ବାଦ ନିହାତି ଲୋଡ଼ା। ବିପକ୍ଷରେ ବି ଟାଣୁଆ ନେତା ନା। ହଉ, ଆଶୀର୍ବାଦ ତ ହେଇଗଲା, ଏବେ ପାଉଣା ଦିଆଯାଉ। ହେଇ କାଠୁ ଆଣିକି ସେ ଭାଇଙ୍କ ବ୍ୟାଗ ଭିତରେ ଲୁଚେଇକି ନୋଟ ପୁରେଇ ଦେଲେଣି। କିରେ, ତା ମାନେ ଜାଲରେ ପଡ଼ିକି ବି ପାଉଣା ଦେଉଛନ୍ତି। ସତରେ ସେ କାହାର ଧାରୁଆ ହେଉନାହାନ୍ତି। ସେଠି ଅଁଳା କିଣିକି ମାଉସୀକୁ ଦେଲେ, ଏଠି ଆଶୀର୍ବାଦ କିଣିକି, ସରି, ଆଶୀର୍ବାଦ ପାଇକି ଟଙ୍କା ଦେଲେ। ମଲା, କଥାରେ ପା ଅଛି, ମାଗଣା ଆଶୀର୍ବାଦ ଆଶୀର୍ବାଦ ନୁହଁ। ହଉ, ଦେଖିବା କଥା ମା ସମଲେଶ୍ୱରୀ ସାର୍ଙ୍କୁ କେତେ ଆଶୀର୍ବାଦ ଦେଉଛନ୍ତି। ହସ କଥା, ହସ କଥା, ସୋସିଆଲ ମିଡ଼ିଆରେ ରହିଛି। କୋର୍ଟରେ ଜଣେ ମହିଳାଙ୍କର ବିଚାର ଚାଲିଥିଲା। ଜଜ୍ କହିଲେ, ଶୁଣ, ତୁମେ ସେ ଦୋକାନରୁ ଯେଉଁ ବିସ୍କୁଟ ପ୍ୟାକେଟ୍ ଚୋରି କରିଥିଲ, ସେଥିରେ 10ଟା ବିସ୍କୁଟ ଥିଲା, ତେଣୁ ତୁମକୁ 10 ଦିନ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ପଛରୁ ଥାଇ ମହିଳାଙ୍କ ସ୍ୱାମୀ ଚିଲେଇକି କହିଲେ, ଜଜ୍ ସାହେବ, ଖାଲି ସେତିକି ନୁହଁ, ମୋ ସ୍ତ୍ରୀ ଗୋଟେ ଅଧ କିଲିଆ ଶାଗୁଦାନା ପ୍ୟାକେଟ୍ ବି ଚୋରି କରିକି ଆଣିଥିଲା, କିନ୍ତୁ ତା ଦେହରେ କେତେ ଶାଗୁ ଥିଲା ସେଇଟା ମୋତେ ଜଣା ନାହିଁ। ତେଣୁ ମୁଁ ଅନୁରୋଧ କରୁଛି ଅଦାଲତକୁ, ଅଦାଲତ ତୁରନ୍ତ ତାର ଗଣନା କରି ସେଇ ଅନୁସାରେ ମୋ ସ୍ତ୍ରୀକୁ ଦଣ୍ଡ ବିଧାନ କରୁ। ଜୟ ଜଗନ୍ନାଥ। ବ୍ରେକ୍ ନିଅ। ସତରେ ନାରାୟଣ, ଯେଉଁ ଭଳିଆ ଗରମ ଗୁଳୁଗୁଳି ହେଉଛି, ମଣିଷ ପୁରା ଝାଇଁ ମାରିଗଲାଣି। ଇଚ୍ଛା ହେଉଛି କେଉଁଠି ଗୋଟେ ଯାଇକି ଗାଧେଇ ପଡ଼ନ୍ତି କି। ଇଲୋ ହେ, ରୁହନି ରୁହନି, ଇଆଡ଼େ ବି କାହାକୁ ଗୋଟେ ଜୋରରେ ଗରମ ହେଉଛି କି କ'ଣ? ଆଉ ଦେଖୁନ, କିଏ ଜଣେ ଯାଇକି କ'ଣ ଢୁ ଢୁ କରିକି ପାଣି ଢାଳି ହେଇଗଲାଣି ମୁଣ୍ଡରେ। ହଁ ରେ ଭାଇ, ଲାଗୁଛି କିଏ ଜଣେ ଚଷା ଭାଇ ବୋଧେ ବିଲରୁ କାମ କରିକି ଫେରିଲେ କି କ'ଣ, ଆଉ ନଈରେ ଗାଧେଇକି ଧୁଆ ଧୁଇ ହେଇକି ଘରକୁ ଯିବେ। ଆଉ ଇଲୋ ହେ ରୁହ ବା, ଆଲୋ ଇଏ ଚାଷୀ ଭାଇ କାହିଁକି ହେବେ? ଇଏ ପା ଆମ ସୁନ୍ଦରଗଡ଼ ବିଜେପି ସାଂସଦ ପ୍ରାର୍ଥୀ ଜୁଏଲ ଓରାମ ସାରେ। ହଇରେ ନାରାୟଣ, ଆଲୋ ୟାଙ୍କର ଇଏ କି ରୂପ କିଲୋ? ଇଲେକ୍ସନ ଘଡ଼ି ଆଇଲେ ଏଇନେ ଘରେ ଶୋଇଥିବା ନେତା ବି ଜାମା ଯୋଡ଼ ହେଇକି ବୁଲି ବାହାରନ୍ତି। ଇଏ କ'ଣ ଓଲଟା ଜାମା ଫାମା ଖୋଲିକି ଗାମୁଛାରେ ଦିଶିଲେଣି। ଏଇ ମୋ ଫେଣେ ଦେଖ, ଗାଧେଇଲେ ଯେ ଗାଧେଇଲେ, ହାତରେ ଫେଣେ ସିଲଭର ବେଲାଟେ ଧରିକି ପାଣି ଢାଳି ହେଉଛନ୍ତି। ଆଲୋ ଇଏ ତ ପୁରା କାକ ସ୍ନାନ। ଆଲୋ ଏମିତି ଢାଳି ହେଲେ କେତେ ଥରରେ ୟାଙ୍କ ଦେହ ଭିଜିବ କହିଲ? ଆ କହୁନ କିଲୋ, ଗାଧେଇଲ ଯଦି ଟିକେ ପାଣି ଭିତରକୁ ଯାଇକି ଅଣ୍ଟେ ପାଣିରେ ବୁଡ଼ିକି ଅନ୍ତତଃ ଗାଧେଇଥିଲେ ଟିକେ ଥଣ୍ଡା ଲାଗିଥାନ୍ତା। ତା ନ କରିକି ପାଦ ବୁଡ଼ିଲା ପାଣିରେ ଠିଆ ହେଇଛ। ହଁ ମୋ ଭାଇ, ଆମର ଆଉ ଏଠି ପାଣି କାହିଁ ଯେ ବୁଡ଼ ପକେଇବ? ଏଇଥିପାଇଁ ବି ତାଙ୍କ ଦଳ ଦାୟୀ। ଆ କହୁନ, ଛତିଶଗଡ଼ ତ ସବୁ ପାଣି ଅଟକେଇ ଦେଲା। ବରଂ କୁହ ଏଠି ପାଦ ବୁଡ଼ିଲା ଭଳିଆ ପାଣି ଟିକେ ପାଇଛନ୍ତି, ସେତିକି ଢେର। ହେଲେ ନାରାୟଣ କିଲୋ, ଇଏ ଜୁଏଲ ବାବୁ କ'ଣ ଗାଧେଇ ପାଧେଇକି ଘରୁ ବାହାରି ନଥିଲେ କି? ନା ତାଙ୍କ ବାଥରୁମ୍ ସାୱାର ଖରାପ ହେଇଯାଇଛି ଯେ ଏଇଠିକି ଆଇଲେ ଗାଧେଇ? ନାଇଁ ନାଇଁ ବନ୍ଧୁ, ସାର୍ କାଳେ ଏଠିକି ମାନେ ତାଙ୍କ ଏରିଆରେ ଜଣେ ବିଜେପି କର୍ମୀଙ୍କ ଦେହାନ୍ତ ଖବର ପାଇକି ଆଇଥିଲେ, ତାଙ୍କୁ କାନ୍ଧ ବି ଦେଲେ, ତେଣୁ ଗାଧେଇକି ବାହାରିବେ ଆଉ। ହଇରେ ନାରାୟଣ, ଆଲେ ସବୁ ଠିକ୍ ଯେ, ହେଲେ ତା ବୋଲି ନେତା ହେଇକି ଏମିତି ଖୋଲା ମେଲାରେ ଗାଧେଇଲେ ଲୋକେ କ'ଣ ଭାବିବେ କହିଲ? ଘରେ ଯାଇକି ଗାଧେଇଲେନି କି କଥା କହୁଛ? କିଏ ଘରେ ଗାଧେଇଥିଲେ ତମେ ଦେଖେଇଥାନ୍ତ? ଆଁ, ତା ଛଡ଼ା ତମେ ଭୁଲି ଯାଉଛ ବୋଧେ କିରେ, ଗଲା ଇଲେକ୍ସନ କଥା ମନେ ପକଉନା? ଏମିତି ପୋଖରୀରେ ଗାଧେଇକି ଆମ ପତାନା ଯେଉଁ ଫେମସ୍ ହେଲେ, ଜୁଏଲ ବାବୁ ବୋଧେ ଜଷ୍ଟ ତାକୁ ଫଲୋ କରୁଛନ୍ତି। ଆଉ ଦେଖୁନ, ଏଇନେ ଇଲେକ୍ସନ ଟାଇମ୍, ଏମିତି ଜିନିଷ ଯେତେ ଅଧିକ ଲୋକ ଦେଖିବେ ସେତେ ଫାଇଦା ନା। ତେଣୁ ୟାକୁ ହିଁ କହନ୍ତି ଠାକୁର ଦେଖାକୁ କଦଳୀ ବିକା। ଇଲୋ ହେଇ, ଠାକୁରଙ୍କ କଥା କହୁ କହୁ କୁଆଡ଼େ ଗୋଟେ ହନୁମାନ ଚାଳିଶା ଶୁଭିଲାଣି। ଚାଲିଲେ ଚାଲିଲେ ଦେଖିବା କିଏ ବାହାରିଲେ କି। ଇଲୋ ହେଇ, ଇଏ ଆମ ପତାନା ଏଠିକି? ହଁ ସାରେ, ଆମର ବାଲ ବ୍ରହ୍ମଚାରୀ ହନୁମାନ ଭକ୍ତ। ହନୁମାନ ଯୋଉଠି ପତାନା ସେଇଠି। ଇଲୋ ଇଲୋ, ଅନାନି ନନା କ'ଣ ଏମିତି ତରିକି ଗଲେ? କ'ଣ ହେଲା କି? ନା ମୋ ବନ୍ଧୁ, କଥା କ'ଣ କି, ହନୁମାନ ଭାଇ ଏଠି ନନାକୁ ମୁଣ୍ଡିଆ ମାରିବାକୁ ପଳେଇ ଆଉଥିଲେ ତ ନନା ତାଙ୍କୁ ଅଟକେଇକି ନିଜ ଆଡ଼ୁ ନମସ୍କାର ଦେଲେ। ଆଉ ଦେବେନି କିଲୋ? ଟିଭି ବାଲା ଯେମିତି ଅନେଇକି ବଇଛନ୍ତି, କାଳେ କିଏ ଭାଇରାଲ କରିଦେବ ହନୁମାନ ଆସି ନନାକୁ ମୁଣ୍ଡିଆ ମାଇଲେ ବୋଲି। ଆଲୋ ଦେଖେନି ଦେଖେନି, ନନା କ'ଣ ଏକାଥରେ ଦି ଦିଟା ଗଦା ଧଇଲେଣି? ତା ମାନେ ଇଏ ଡବଲ ଇଞ୍ଜିନ୍ ଗଦା କି? ଖାଲି ଦେଖିବା କଥା ଏ ଡବଲ ଇଞ୍ଜିନ୍ ଗଦା ପାହାର କୋଉ ଶତ୍ରୁ ଉପରେ ପଡ଼ୁଛି। ଅବଶ୍ୟ ଭାଇ, ଏଇନେ ପା ତାଙ୍କ ସବୁଠୁ ବଡ଼ ଶତ୍ରୁ ହେଲେ ତାଙ୍କ ନିଜ ଦଳରୁ ଛାଡ଼ି ଯାଇଥିବା ଲୋକ, ମାନେ ଲେଖାଶ୍ରୀ ମ୍ୟାଡ଼ାମ। ଯାହା କୁହ ଭାଇ, ଜନ୍ମରୁ ବିରୋଧୀ ସାଙ୍ଗରେ ଲଢ଼ିବା ପଛେ ସହଜ, ହେଲେ ନିଜ ଲୋକ ଯେବେ ବିରୋଧୀ ହେଇଯାଆନ୍ତି ତାଙ୍କ ସାଙ୍ଗରେ ଲଢ଼ିବାଟା ବେଶୀ କଷ୍ଟ, ବେଶୀ ବଳ ଦରକାର। ନା ଲୋ, ନନା କ'ଣ ଗଦାଟା ଫେରେଇ ଦେଲେ ହନୁମାନକୁ? ତା ମାନେ ନନାଙ୍କର ପୁରୁଣା କଥା ମନେ ପଡ଼ିଗଲା କି? ଆଲୋ ହେଇ, ନନା ତ କ'ଣ ଡାଇରେକ୍ଟ ହନୁମାନଙ୍କ ସାଙ୍ଗରେ ଲଢ଼ିଲେଣି। ଆଲୋ, ଇଏ ରାବଣ ସାଙ୍ଗେ ନ ଲଢ଼ି ହନୁମାନଙ୍କ ପିଛା କିଆଁ ପଡ଼ିଲେ ବା? ଆଉ ଆମେ ଦେଖିଛୁ ନେତାଗଣ ଯାବତ ମନ୍ଦିର ବୁଲିକି ଦିଅଁ ଦେବତା ଆଶିଷ ଲୋଡ଼ୁଛନ୍ତି, ହେଲେ ଇଏ ତ ଓଲଟା, ଖୋଦ ହନୁମାନଙ୍କ ସହ ଲଢ଼ିଲେଣି। ହେଇଠି ନନା, ଆପଣ ବୋଧେ ଭୁଲି ଯାଉଛନ୍ତି, ଭୀମ ବି ଦିନେ ଏମିତି ନିଜକୁ ବଳୁଆ ଭାବିକି ହନୁମାନଙ୍କ ସହ ଲଢ଼ିଥିଲେ। ପାହାରେ ପକେଇବା ତ ଦୂର, ଲାଙ୍ଗୁଡ଼ ହଲେଇ ପାରିଲେନି। ଆଉ ନା ମ, ତମେ ଆଉ ନନାଙ୍କ ଶାସ୍ତ୍ର ଜ୍ଞାନ ଶିଖାନି, ବରଂ କୁହ ନନା ଏଠି ହନୁମାନଙ୍କ ସହ ଲଢ଼ି ନିଜ ବଳ ପରୀକ୍ଷା କରି ନେଉଛନ୍ତି। ଦେଖ ମ, ହନୁମାନ ଭାଇ ବି ମୋବାଇଲ ଧରିକି ଲଢ଼ୁଛନ୍ତି। ହଁ, ସ୍ମାର୍ଟ ହନୁମାନ। ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱରରେ। ଏଠି ରାମନବମୀ ଅବସରରେ ନନା ଆମର ଆଇଥିଲେ ତ ଗଦା ଦେଖେଇଦେଲେ। ଆଉ ହଉ, ନନା ତ ହନୁମାନଙ୍କ ସହ ଲଢ଼ିକି ନିଜକୁ ପ୍ରିପେୟାର କରିଦେଲେ। ଲେଖାଶ୍ରୀ ମ୍ୟାଡ଼ାମ କେମିତି ପ୍ରିପେୟାର ହେଉଛନ୍ତି ଟିକେ ଦେଖି। ଇଲୋ ହେ, ଇଏ କ'ଣ ଗୁପଚୁପ ଖାଇଲେଣି? ତା ମାନେ ଇଏ ବ୍ରିଲିଆଣ୍ଟ ପିଲାଙ୍କ ଭଳି ପରୀକ୍ଷା ଆଗରୁ କୋର୍ସ କମ୍ପ୍ଲିଟ୍ କରିକି ଫୁର୍ସତ କଲେଣି ନା ଗଧ ପିଲାଙ୍କ ଭଳିଆ ପରୀକ୍ଷାକୁ ଫୁସ୍ କରିଦେଇକି ଫୁର୍ସତ କରୁଛନ୍ତି ବା? ଭାଇ, ସେ କଥା ସମୟ କହିବ। ଆମେ ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ଗୋଟେ ସତ୍ସଙ୍ଗ ଚାଲିଥିଲା, ସାଧୁ ବାବା କହିଲେ, ଏ ଜନ୍ମରେ ଯେଉଁମାନେ ନର ଜନ୍ମ ପାଇଛ, ଆସନ୍ତା ଜନ୍ମରେ ବି ସେମାନେ ନର ଜନ୍ମ ପାଇବେ। ଆଉ ଏ ଜନ୍ମରେ ଯେଉଁମାନେ ନାରୀ ଜନ୍ମ ପାଇଛ, ଆସନ୍ତା ଜନ୍ମରେ ବି ସେମାନେ ନାରୀ ଜନ୍ମ ପାଇବେ। ଏକଥା ଶୁଣିକି ଆଗରେ ବସିଥିବା ଗୋଟେ ବୁଢ଼ୀ ଲୋକଟା ଉଠିକି ଯିବାକୁ ବାହାରିଲା। ଏକଥା ଦେଖିକି ସାଧୁ ବାବା ପଚାରିଲେ, ମା, ପ୍ରବଚନ ଶୁଣିବନି କି? ବୁଢ଼ୀ ରାଗି କହିଲା, ଯାଉନ। ହଁ କିଲୋ, ଆର ଜନ୍ମରେ ଯଦି ଫେଣି ନାରୀ ଜନ୍ମ ନେଇକି ଚୁଲି ଫୁଙ୍କିକି ରୁଟି ବେଲିବାର ଅଛି, ଆଉ କ'ଣ ମିଳିବ ତମ ପ୍ରବଚନ ଶୁଣିବାରୁ? ବାସ୍, ବ୍ରେକ୍ ନିଅ। पर्दे के पीछे क्या है, पर्दे के पीछे, पर्दे के पीछे क्या है, पर्दे के पीछे। ଇଲୋ ହେ, ଇଏ କ'ଣ ବନ୍ଧୁ? ୟାକୁ କହନ୍ତି ଲୁଚିଛି ନା ଗୋଡ଼ ଦିଟା ଦଉଛି। ହଇରେ ନାରଣ, ଇଏ ପା ଆମ ନବୀନ ବାବୁଙ୍କ ଫଟୋ ନା କ'ଣ? ଇଲୋ, ୟା ଉପରେ କିଏ ସେ ଏମିତି ପରଦା ଲଗେଇ ଦେଇଛି କିରେ? ନା ମୋ ଭାଇ, କଥା କ'ଣ କି, ଇଲେକ୍ସନ ଟାଇମ୍ ନା, ତେଣୁ ନିର୍ବାଚନ ଆୟୋଗଙ୍କ ନିୟମ ଅନୁଯାୟୀ ଏଠି ସବୁ ଯେତେ ଦଳୀୟ ସରକାରୀ ପୋଷ୍ଟର ଲାଗିଛି, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋ ଅଛି, ସେ ସବୁକୁ କାଢ଼ିଦେବାକୁ ନିର୍ଦ୍ଦେଶ ହେଇଥିଲା। ହେଲେ ସବୁ ତ କାଢ଼ି ହେଇନି, ତେଣୁ ଲୁଚା ହେଉଛି। ଆଉ ଆଲୋ ହେ, ଏଇଟା ଲୁଚା ହେଇଛି, ମୁଁ ମରିଯାଉଥାଏ ଲୋ। ଆଲୋ, କିଏ ବା ସେ ମହାପୁରୁଷ ଯିଏ ୟା ଉପରେ ପରଦା ଘୋଡ଼େଇ ଦେଇଛି? ତାକୁ ଡାକେନି। ଭାଇ, ସତରେ ସଂସାରରେ ଏଭଳିଆ ଲୁଚା କେହି ଲୁଚେଇ ନଥିବେ। ସେ ଲୁଚା ଶବ୍ଦର ସଂଜ୍ଞା ବଦଳେଇ ଦେଲେ। ଆଉ ଦେଖୁନ ଭାଇ, ଏଠି ତ ଏମିତି ଲୁଚା ହେଇଛି ଯେ ଡଟ ବିନ୍ଦୁ ସହିତ ସବୁ ଫୁଟିକି ଦିଶୁଛି। ସତରେ କିଏ ସେ କପଡ଼ା ମରାଳି? ତାର ବୋଧେ ନବୀନଙ୍କ ପ୍ରତି ଟିକେ ସଫ୍ଟ କର୍ଣ୍ଣର ଅଛି। ଆ କାହିଁକି କ'ଣ କିଏ, ତମେ ଯଦି କପଡ଼ା ଆଣିଲ, ଟିକେ ମୋଟା କପଡ଼ା ଆଣିଲନି ନା, ସେଥିରେ ବି ପଇସା ମାରି ଖାଇଦେଲେ। ଭାଇ, ସେଠି ତ ହେଲେ ଫୁଲ୍ କଭର, ଏଠି ଟିକେ ଦେଖ, ଏଠି କିଏ ଗୋଟେ ନବୀନ ବାବୁଙ୍କ ମୁହଁ ଉପରେ ଗାମୁଛା ପକେଇ ଦେଇଛନ୍ତି। ମାନେ ଯଦି ପବନ ଟିକେ ଜୋର ହେଲା, ତାହେଲେ ସେତକ ବି ଉଡ଼ି ପଳେଇବ। ସତରେ ଭାଇ, ତମେ କ'ଣ ନ ଲୁଚେଇଛ ମ, ପୁରସ୍କାର ମିଳିବ ତମକୁ ସବୁ। ଭାଇ, ଆଉ ଦେଖିବେ, ଏଇ ଏଠି ବି ଉଦ୍ୟମ ହେଇଛି ରଙ୍ଗ ବୋଳାବୋଳିରେ, ହେଲେ ଇଏ ବି ସେଇଭଳିଆ ଧର୍ମକୁ ଆଖିଠାର। ନାଇଁ ନାଇଁ, ତମେ ବୁଝୁନ, ଲାଗୁଛି ଧଳା ରଙ୍ଗ ସରିଯାଇଥିବ ବୋଧେ। ବନ୍ଧୁ, ଏ ଦୃଶ୍ୟ ଗୁଡ଼ିକ ବିନିକାର। ଭାଇ, ଏଠି ତ ହେଲେ କିଛି ହେଇଛି।
ଆଉ କିଛି ଜାଗାରେ ତ ମୂଳରୁ ହାତ ବାଜିନି। କୋଉଥିରେ? ନିର୍ବାଚନ ଆୟୋଗଙ୍କ ନିୟମରେ। ଦେଖୁନ ଇଲୋ ହେ, ଏଠି ତ ସବୁ ଖୋଲା ଖୋଲି ଦିଶୁଛି। କପଡ଼ା ସରିଗଲା କି ଘୋଡ଼େଇବାକୁ? ସତରେ ନାରାୟଣ, ତା ମାନେ ଆମେ ଯାହା ବୁଝିଲୁ, ଏଠିକା ସରକାରୀ କର୍ମଚାରୀ ଭାରି ତତ୍ପର ସରକାରୀ ନିୟମ ମାନିବାରେ। ନା ନା, ସେମିତି କୁହନି। ଆରେ ଭାଇ, କିଏ ଦେଖୁଛ, ଖରା ଦିନ, କାଳ ବୈଶାଖୀ ଫୈଶାଖୀ ହେଉଛି, କାଳେ ପବନରେ ଉଡ଼ି ଯାଇଥିବ। କ'ଣ କହିଲେ? ତାହେଲେ ପୁରା ବୋର୍ଡ଼ ଉଠେଇ ଦେଲେନି? ଓହୋ, ତମର ଯେଉଁ କଥା। ଆରେ ଭାଇ, ଟିକେ କାଠେଇ ଯା। କାଳେ ଯଦି ଫେଣ ଏଇ ସରକାର ଆଇଲା, ତାହେଲେ ଏଗୁରା ଫେଣ ଲାଗିବ ନା। ତେଣୁ ଉଠେଇବୁ କାହିଁକି? ଅଛି ତ 2 ମାସ କଥା, ଆଉ ଟିକେ ଚଳେଇ ଦିଅ। ନାଇଁ ନାଇଁ ଭାଇ, ଆମେ ଚଳେଇ ପାରିବୁନି। ଆଜି ପାଇଁ ପେଡ଼ି ବାନ୍ଧି ଦେଉଛୁ ଏଇଠି। ଆଜିର ଏପିସୋଡ଼ କେମିତି ଲାଗିଲା, ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.